ଭାରତ ଆଜି ମହାକାଶରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଆଣ୍ଟି ସ୍ୟାଟେଲାଇଟ୍ ମିସାଇଲ୍ ବା ଏ ସ୍ୟାଟ୍ ମିସାଇଲ୍ ମାଡ଼ କରି ପୃଥିବୀର କକ୍ଷପଥରେ ବା ମହାକାଶରେ ଥିବା ଗୋଟିଏ ସ୍ୟାଟେଲାଇଟ୍କୁ ଭାରତ ଧ୍ୱଂସ କରିଛି। ତେବେ ଏଇଟା ବହୁତ ବଡ଼ ସଫଳତା କହିଲେ ମଧ୍ୟ ଭୁଲ ହେବନି। ମାନେ ଭାରତ ଆଜି ଗୋଟେ ଏମିତିଆ ଟେକ୍ନୋଲୋଜି ବିକଶିତ କରିପାରିଲା, ଯାହାଫଳରେ ପୃଥିବୀ ପୃଷ୍ଠରେ ରହି ମଧ୍ୟ ମହାକାଶରେ ଆସୁଥିବା ବଡ଼ ବଡ଼ ବିପଦକୁ ଭାରତ ଆରାମସେ ମୁକାବିଲା କରିପାରିବ। ତେବେ ଏଇ ଆଣ୍ଟି ସ୍ୟାଟେଲାଇଟ୍ ମିସାଇଲ୍ କ'ଣ ଆଉ କାହିଁକି ଆକୁ ନେଇକି ଏତେ ଚର୍ଚ୍ଚା, ଆଜି ଆପଣଙ୍କୁ ମୁଁ ଡିଟେଲରେ କହିବି। ଆଉ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ ଟିକେ ନେଇକି ଖବର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ପ୍ରଥମରୁ ମୁଁ ଆପଣଙ୍କୁ ଏଇ ଆଣ୍ଟି ସ୍ୟାଟେଲାଇଟ୍ ମିସାଇଲ୍ ବିଷୟରେ କିଛିଟା ଇନଫର୍ମେସନ୍ ଦେଇଦେଉଛି। ପ୍ରଥମ କହିଦେଉଛି, ଏଇଟା ଓଡ଼ିଶା ଉପକୂଳରେ ଥିବା ଅବଦୁଲ କାଲାମ ଦ୍ୱୀପରୁ ଆଜି ପରୀକ୍ଷା କରାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହି ମିସାଇଲର ସଫଳ ପରୀକ୍ଷଣ ସମ୍ପର୍କରେ ଘୋଷଣା କରିବା ପରେ ସାରା ଦେଶରେ ଖୁସିର ଲହରୀ ଖେଳି ଯାଇଥିଲା। ତେବେ ଏହି ମିସାଇଲର ପରୀକ୍ଷଣର କିଛିଟା ଫଟୋ ସାମ୍ନାକୁ ଆସିଛି। ତେବେ ଏହା ପୂର୍ବରୁ ଏହି ଟେକ୍ନୋଲୋଜି ଆମେରିକା, ରଷିଆ, ଚୀନ ପାଖରେ ଥିଲା, କିନ୍ତୁ ଭାରତ ଆଜି ଏଥିରେ ସଫଳତା ହାସଲ କରିପାରିଛି। ତେବେ ଏହି ଆଣ୍ଟି ସ୍ୟାଟେଲାଇଟ୍ ମିସାଇଲ୍ ହେଉଛି ଏମିତିଆ, ଇଏ ପୃଥିବୀଠାରୁ 300 କିଲୋମିଟର ଦୂରେ ଥିବା ଲୋ ଆର୍ଥ ଅର୍ବିଟ୍ରେ ସ୍ଥାପିତ ଗୋଟେ କୃତ୍ରିମ ଉପଗ୍ରହ ବା ଆର୍ଟିଫିସିଆଲ ସ୍ୟାଟେଲାଇଟ୍କୁ ଧ୍ୱଂସ କରିପାରିଛି। ଏପରି ବିରଳ ସଫଳତା ହାସଲ କରିବାରେ ଭାରତ ହେଉଛି ବିଶ୍ୱର ଚତୁର୍ଥ ରାଷ୍ଟ୍ର। ତେବେ ପ୍ରଧାନମନ୍ତ୍ରୀ ନିଜେ ଏକଥା କହିଛନ୍ତି ଯେ ଭାରତୀୟ ବୈଜ୍ଞାନିକମାନଙ୍କ ଦ୍ୱାରା ବିକଶିତ ଆଣ୍ଟି ସ୍ୟାଟେଲାଇଟ୍ ମିସାଇଲ୍ ଏହି କାମ ଆଜି କରିକି ଦେଖେଇଛି ଏବଂ ମାତ୍ର 3 ମିନିଟ୍ ଭିତରେ ଏହି ସ୍ୟାଟେଲାଇଟ୍ଟି ପୃଥିବୀ ପୃଷ୍ଠକୁ ଯାଇକି ଆକାଶରେ ଥିବା କୃତ୍ରିମ ଉପଗ୍ରହକୁ ଧ୍ୱଂସ କରିଥିଲା। ଆଉ ଏହି ମିଶନର ନାମ ରଖାଯାଇଥିଲା ମିଶନ ଶକ୍ତି। ତେବେ ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଉଠେ, ଆଣ୍ଟି ସ୍ୟାଟେଲାଇଟ୍ ମିସାଇଲ୍ର ପ୍ରକୃତ କାମ ବା ଏଇ ଯେଉଁ କଲା ଭାରତ, କ'ଣ ଆକୁ ଫାଇଦା ମିଳିବ? ଦେଖନ୍ତୁ, ମହାକାଶରେ ଯଦି କିଛିଟା ବିପଦ ଆସୁଛି ଭବିଷ୍ୟତରେ, ତେବେ ତାକୁ ମୁକାବିଲା କରିବା ପାଇଁ ବିଶ୍ୱର ତିନୋଟି ରାଷ୍ଟ୍ର, ଯେପରିକି ଆପଣଙ୍କୁ କହିଲି ଆମେରିକା, ରଷିଆ, ଚୀନ, ସେମାନେ ପ୍ରସ୍ତୁତ ହୋଇକି ଅଛନ୍ତି। କିନ୍ତୁ ଭାରତ ପାଖରେ ସେପରି କୌଣସି ଉନ୍ନତ ମାନର ଟେକ୍ନୋଲୋଜି ନଥିଲା। କିନ୍ତୁ ଭାରତ ଆଜି ବିକଶିତ କରିପାରିଛି ଏଇ ଆଣ୍ଟି ମିସାଇଲ୍ ଟେକ୍ନୋଲୋଜି, ଯାହାଫଳରେ ଯଦି ବି କୌଣସି ଏମିତି ବିପଦ ଆସିଲା କିମ୍ବା ଭବିଷ୍ୟତରେ ଯଦି ମହାକାଶରେ ବି ଯୁଦ୍ଧ ହୁଏ, ତେବେ ଭାରତ ରହିବ ଆଗୁଆ ପ୍ରସ୍ତୁତ। ତେବେ ଏଇଟା ହେଉଛି ଆଣ୍ଟି ସ୍ୟାଟେଲାଇଟ୍ ମିସାଇଲ୍ର ମୁଖ୍ୟ କାମ। ତେବେ ଏହି ପରୀକ୍ଷଣ କୌଣସି ଆନ୍ତର୍ଜାତିକ ଚୁକ୍ତିର ଉଲ୍ଲଂଘନ ମଧ୍ୟ କରୁନି। ତେବେ ଦେଶର 125 କୋଟି ଜନତାଙ୍କ ସୁରକ୍ଷା ଲାଗି ଏହି ଆଣ୍ଟି ସ୍ୟାଟେଲାଇଟ୍ ମିସାଇଲ୍ ଉଦ୍ଦିଷ୍ଟ ବୋଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଭାରତୀୟ ବୈଜ୍ଞାନିକମାନଙ୍କ ପାଇଁ ଆଉ ଭାରତୀୟମାନଙ୍କ ପାଇଁ ଆଜି ବହୁତ ବଡ଼ ଗୋଟେ ଉପଲବ୍ଧି। ଏ ଆଜିର ଦିନଟି ଇତିହାସରେ ଲେଖା ହେଇକି ରହିବ ଯେ ଭାରତ ଗୋଟେ ଏମିତିଆ ଟେକ୍ନୋଲୋଜି ବିକଶିତ କରିପାରିଛି, ଯାହାଫଳରେ ତାକୁ ଆଉ ଅନ୍ୟ ଦେଶ ଉପରେ, ବଡ଼ ବଡ଼ ଯେଉଁ ମିସାଇଲ୍ କିମ୍ବା ଯେଉଁ ଡିଫେନ୍ସ ସିଷ୍ଟମର ଟେକ୍ନୋଲୋଜି ଉପରେ ଆଉ ଅନ୍ୟ ଦେଶ ଉପରେ ନିର୍ଭର ରହିବାକୁ ପଡ଼ିବନି। ତେବେ ଏଇଟା ବହୁତ ବଡ଼ ଉପଲବ୍ଧି କହିଲେ ମଧ୍ୟ ଭୁଲ ହେବନି। ଆଣ୍ଟି ସ୍ୟାଟେଲାଇଟ୍ ମିସାଇଲ୍ ଟେକ୍ନୋଲୋଜି ବହୁତ ହି ଆଡ଼ଭାନ୍ସ। ଭାରତ ଏମିତି ଆଗକୁ ଅଗ୍ରଗତି କରୁ। ଆଶା ଲାଗୁଛି ଆପଣଙ୍କୁ ଏଇ ଛୋଟିଆ ଇନଫର୍ମେସନ୍ଟି ଯେମିତି ହେଲେ ପସନ୍ଦ ଆସିଥିବ। ତେବେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ।